ଆଜି ନଭେମ୍ବର 25 ତାରିଖ, ବଡ଼ ଓଷା, ରାଜସ୍ଥାନରେ ସବୁଠୁ ବଡ଼ ଗଣପର୍ବ, ମାନେ ଆଜି ହେଲା ଭୋଟ ଦେବା ଦିନ। ଆମର ଏଠି 25 ତାରିଖରେ ଭୋଟ ଥିଲା, ସେଇଥିପାଇଁ ସକାଳୁ ସକାଳୁ ମାନେ ପୂଜାପୂଜି ସାରିକିରି ଜଳଖିଆ ସବୁ ସକାଳୁ ଟିଫିନ୍ ବନେଇ ଦେଇଥିଲି, ଖାଇକିରି ଆମେ ଦିହେଁ ଯାକ ବାହାରି ପଡ଼ୁଥିଲୁ ଭୋଟ ଦେବା ପାଇଁ। ଆମ କଲୋନୀ ଭିତରେ ଲୋକ ଅଳ୍ପ, କିନ୍ତୁ 2ଟା ବୁଥ୍ ଅଛି। ଆମର ପଡ଼ିଥିଲା ରିୟାର ପୁରୁଣା ସ୍କୁଲରେ, ମାନେ HSରେ ପଡ଼ିଥିଲା ଆମ ଭୋଟ ଦେବା ଜାଗା ସେଇଟା, ସେଇଠିକି ଯାଇଥିଲୁ। ଆଉ ଯେହେତୁ ଲୋକ ଅଳ୍ପ, ସେଇଥିପାଇଁ ଭିଡ଼ ବି ବେଶୀ ନଥିଲେ। ଆଉ 5-10 ମିନିଟ୍ ଭିତରେ ଭୋଟ ଦେଇକିରି ପଳେଇ ଆସିଥିଲୁ। ଆସିଲା ବେଳକୁ କ୍ଷୀର ଧରିକିରି ଯାଇଥିଲୁ ମାର୍କେଟ। ମାର୍କେଟରୁ ଟିକେ ନଡ଼ିଆ ପରିବାପତ୍ର ଧରିକିରି ଆସିଥିଲୁ। ଆଙ୍କର ଆଜି ଛୁଟି ଅଛି, ଯେହେତୁ ଆଜି ଭୋଟ ଦିନ। ଆଉ ଗେଟ୍ ଆଗକୁ ପଳେଇଲେ ନା ପରିବା ଦେଖିକିରି ମନ ଖୁସି ହେଇଯାଏ, କେଉଁଟା ନେବି ଆଉ କେଉଁଟା ଛାଡ଼ିବି ଜାଣି ହୁଏନି, ଏତେ ମାନେ ପରିବା ଭେରାଇଟି। ଆଉ ରିଚା ଛୋଟବେଳେ ନା ମୋ ସାଙ୍ଗରେ ଯାଏ କାନ୍ଦିକିରି ଭୋଟ ଦେବା ପାଇଁ, ମାନେ ନଖରେ ଲାଗିଛି ଭୋଟ ମାନେ ତାକୁ ବି ଦରକାର, ସେ ବି ଯାଏ ମୋ ସାଙ୍ଗରେ, ତା ନଖରେ ବି ଟିକେ ଚିହ୍ନ ଦେବା ଦରକାର ହୁଏ।